ରାହୁଲ ଙ୍କ ସୁରକ୍ଷା। ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ କଂଗ୍ରେସ ନେତା। ରେଖା ଗୁପ୍ତାଙ୍କୁ ନେଇ ଦେଲେ ଉଦାହରଣ। ଉତ୍ତରପ୍ରଦେଶ କଂଗ୍ରେସ କମିଟି ସଭାପତି ଅଜୟ ରାୟ ଦଳୀୟ ନେତା ରାହୁଲ ଗାନ୍ଧୀଙ୍କ ସୁରକ୍ଷା ବୃଦ୍ଧି କରିବାକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ଉଲ୍ଲେଖ କରି ସେ ଶାହାଙ୍କୁ ଚିଠି ଲେଖିଛନ୍ତି। ଶାହାଙ୍କୁ ଲେଖାଯାଇଥିବା ଚିଠିରେ ଅଜୟ ରାୟ କହିଛନ୍ତି ଯେ ଜନପ୍ରତିନିଧିମାନେ ନାଗରିକଙ୍କ ପାଇଁ ସୁଗମ ହେବା ଉଚିତ, କିନ୍ତୁ ସେମାନଙ୍କ ସୁରକ୍ଷା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ରାୟ କହିଛନ୍ତି, ଆମର ନେତା ଏବଂ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିଗତ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗାନ୍ଧୀ କଂଗ୍ରେସ ଏବଂ ଭାରତୀୟ ରାଜନୀତିର ସବୁଠାରୁ ଲୋକପ୍ରିୟ ନେତାମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରାହୁଲ ଗାନ୍ଧୀ। ବିଗତ ବର୍ଷଗୁଡ଼ିକରେ ସେ ଜନସାଧାରଣଙ୍କ ସହିତ ସିଧାସଳଖ ଯୋଗାଯୋଗ ସ୍ଥାପନ କରିବା ପାଇଁ ଅନେକ କାର୍ଯ୍ୟକ୍ରମର ନେତୃତ୍ୱ ନେଇଛନ୍ତି, ଯେଉଁଥିରେ ଭାରତ ଯୋଡ଼ ଯାତ୍ରା ଏବଂ ଲୋକସଭା ନିର୍ବାଚନ ପ୍ରଚାର ଇତ୍ୟାଦି ପ୍ରମୁଖ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ରାହୁଲ ଗାନ୍ଧୀ ବିହାରର ଜନ ଅଧିକାର ଯାତ୍ରାର ନେତୃତ୍ୱ ନେଉଛନ୍ତି, ଯେଉଁଥିରେ ଲକ୍ଷ ଲକ୍ଷ ନାଗରିକ ତାଙ୍କ ମତ ଶୁଣିବା ଏବଂ ଦେଖିବା ପାଇଁ ଏକାଠି ହୋଇଛନ୍ତି। ଏଭଳି ପରିସ୍ଥିତିରେ ରାହୁଲ ଗାନ୍ଧୀଙ୍କୁ ସର୍ବୋଚ୍ଚ ସ୍ତରରେ ବ୍ୟକ୍ତିଗତ ସୁରକ୍ଷା ଯୋଗାଇ ଦିଆଯିବା ଉପଯୁକ୍ତ ହେବ ବୋଲି ସେ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଗାନ୍ଧୀ ପରିବାରର ଅନେକ ସଦସ୍ୟ ଆତଙ୍କବାଦ ସମ୍ବନ୍ଧୀୟ ହିଂସାର ଶିକାର ହୋଇଛନ୍ତି, ତେଣୁ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ବୃଦ୍ଧି କରିବା ଆବଶ୍ୟକ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ସମୟରେ ଆକ୍ରମଣ ହେବାର ଗୋଟିଏ ଦିନ ପରେ ଏହି ଦାବି କରାଯାଇଛି। ବୁଧବାର ସକାଳେ ସିଭିଲ ଲାଇନ୍ସ ଅଞ୍ଚଳରେ ତାଙ୍କ କାର୍ଯ୍ୟାଳୟରେ ଜନଶୁଣାଣି କାର୍ଯ୍ୟକ୍ରମ ସମୟରେ ଗୁପ୍ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ତାଙ୍କ କାର୍ଯ୍ୟାଳୟ ଏହି ଆକ୍ରମଣକୁ ସୁଚିନ୍ତିତ ଷଡ଼ଯନ୍ତ୍ରର ଅଂଶ ଭାବେ ନଜର ପକାଇଛନ୍ତି।